ଜିଲ୍ଲାପାଳ ହେବ ତ ଏମିତି। ଲୋକଙ୍କ ସମସ୍ୟା ପାଖରେ ପହଞ୍ଚିବା କ୍ଷଣି ଘଟଣାସ୍ଥଳକୁ ଲୋକଙ୍କ ସହିତ ଚାଲି ଚାଲି ଯାଇ ସମସ୍ୟା ବୁଝିବା ସହିତ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ବର୍ଷାରେ ଭିଜି ମଧ୍ୟ ପାହାଡ଼ିଆ ଆବୁଡ଼ା ଖାବୁଡ଼ା ରାସ୍ତାରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇ ରାସ୍ତାର ଅନୁଧ୍ୟାନ କରି ଉକ୍ତ ସମସ୍ୟାର ସମାଧାନ ତୁରନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଆଉ ଯେଉଁ ଘଟଣାକୁ ନେଇ ପୁରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଲାଇଲାଇ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟ ମୁଖ୍ୟ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଲାଇଲାଇ ସମେତ ଗଣ୍ଡାହାତୀ, ଏସ୍ କରାଡାନ୍ସି, ଜିରାଙ୍ଗା, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ସମୁଦାୟ ମୋଟ 123 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 93 ଗୋଟି, ସାମୂହିକ ସମସ୍ୟା 30 ଗୋଟି ରହିଥିଲା। ଏହି ଅଭିଯୋଗଗୁଡ଼ିକ ମଧ୍ୟରୁ 32 ଗୋଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇ ସମାଧାନ କରାଯାଇଛି। ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ଜଳସେଚନ, ଗୃହ ନିର୍ମାଣ, ରାସନ କାର୍ଡ, ମନରେଗା, ଶିକ୍ଷା ଓ ମୋ ଘର ଯୋଜନା, ରାସ୍ତା ସମସ୍ୟା, ନେଟୱାର୍କ, ଲାଇଲାଇ ଗ୍ରାମର ପାଞ୍ଚଟି ବିଦ୍ୟାଳୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା, ମହେନ୍ଦ୍ରଗିରି ପାଦଦେଶ ବୁରୁଖତଠାରେ ଥିବା ପ୍ରବେଶ ଫାଟକ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମାଡ଼ବା, ଗ୍ରାମବାସୀଙ୍କୁ ସ୍ଥାୟୀ ସଭାପତି ଓ ସମ୍ପାଦକ ଭାବେ ଚୟନ କରି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ହସ୍ତାନ୍ତର କରିବା ଦାବି ଆଦି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 12 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ମିଳିତ ଜନ ଅଭିଯୋଗ ଶୁଣାଣିରେ ଆବେଦନ ତୁରନ୍ତ ଫଇସଲା କରିବା ନିମନ୍ତେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମୁଦ୍ର ଲାଇଲାଇ ପଞ୍ଚାୟତରେ ଯେଉଁ ଜନଶୁଣାଣି ହେଇଥିଲା, ସେଥିରେ 123ଟି ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଥିଲୁ। ତା ଦେହରୁ 30ଟି ଇଣ୍ଡିଭିଜୁଆଲ ଥିଲା ଏବଂ 96 ଗୋଟି କମ୍ୟୁନିଟି ଗ୍ରିଭାନ୍ସ ପିଟିସନ୍ ଥିଲା। ଏତଦ୍ ବ୍ୟତୀତ ଆମେ 12ଟି ପଟ୍ଟା ମଧ୍ୟ ପ୍ରଦାନ କରିଛୁ ଏବଂ ସିଏମ୍ଆର୍ଏଫ୍ରେ ଦୁଇ ଜଣ ବେନିଫିସିଆରୀକୁ ମଧ୍ୟ ଆସିଷ୍ଟାନ୍ସ ଦେଇଛୁ।
ଆଉ ଅନେକ ପ୍ରକାର ଲୋକମାନଙ୍କର ଅସୁବିଧା କାରଣ ଏମିତି ଦର୍ଶାଇ ତାଙ୍କୁ କିଛି ଆପ୍ଲିକେସନ୍ ଭାବରେ ସେମାନଙ୍କୁ ଆଉ ଲୋକମାନଙ୍କର ଆପ୍ଲିକେସନ୍ ଦେଇ ଆମେ ଜିଲ୍ଲାପାଳଙ୍କୁ ବହୁତ ଅନୁରୋଧ କଲୁ। ଜିଲ୍ଲାପାଳ ମହୋଦୟ ଆମ ମାନେ ପଞ୍ଚାୟତକୁ ଆସିଛନ୍ତି, ଆମ ଦୁଃଖ ସୁଖ ସବୁ ସେମାନେ ମାନେ ସାର୍ ଶୁଣିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ସେପଟେ ଗ୍ରାମ୍ୟ ମୁଖ୍ୟ ପ୍ରଶାସକ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି, ସ୍ଥାନୀୟ ସରପଞ୍ଚ ସଭାପତି କାର୍ଯ୍ୟ ସଭାପତି କାର୍ଯ୍ୟ, ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ସିଂ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଅଭିଯୋଗ ଶୁଣାଣି ନୋଡାଲ ଅଧିକାରୀ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ଥିଲେ।
ପାଶୁରେଣୀ ରାମାଙ୍କର ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ 5000 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି।
ଆଉ ଆମର ଲାଇଲାଇ ପଞ୍ଚାୟତକୁ ଏଠାକୁ ଆସିକରି ଗସ୍ତ କରିଛି, ଆମର ଗରିବ ଲୋକଙ୍କର ଦୁଃଖ ସୁଖ ଭାଗିଦାର ହେବା ପାଇଁ ବୋଲିକି ଏଠାକୁ ଆମର ଜିଲ୍ଲାପାଳଙ୍କୁ ଆସିଛନ୍ତି। ତେଣୁ ଆମେ ଗଜପତି ଜିଲ୍ଲାର ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଆମେ ଅନୁରୋଧ କରୁଥିଲୁ କି ଯେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ କିଛି ଆମେ ଆବେଦନ କରୁଥିଲୁ।
ନିଜେ କଲେକ୍ଟର ସାର୍ ଆସିକି ନିଜେ ଦେଖିଛନ୍ତି। ଚାଲି ଚାଲି କଲେକ୍ଟର ସାର୍ ନିଜେ 2 କିଲୋମିଟର ଚାଲି ଯାଇ ନିଜେ ପରିଦର୍ଶନ କରିଛନ୍ତି, ରାସ୍ତାର ଅବସ୍ଥା ନିଜେ ଦେଖିଛନ୍ତି। ଏ ରାସ୍ତାରେ ଲୋକ ବାଇକରେ ଯାଇକି ମଧ୍ୟ ଦୁର୍ଘଟଣା ଶିକାର ହେଇଛନ୍ତି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।